ଶୁଭ ସନ୍ଧ୍ୟା। ସାହୁ ଟେକ୍ନୋଲୋଜି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ନବମ କ୍ଲାସ୍ର ଭୋକେସନାଲ୍ ସବଜେକ୍ଟ IT ITSର summative 2 exam ପାଇଁ ଡିଟେଲ୍ ସିଲାବସ୍ ଓ ଏହାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆସନ୍ତୁ ଦେଖିନେବା। ତ ପ୍ରଥମେ ଦେଖିବା ୟୁନିଟ୍ 1। ତ ୟୁନିଟ୍ 1ରେ ତୁମର ଅଛି ୱାର୍ଡ଼ ପ୍ରୋସେସିଂ। ତ ୱାର୍ଡ଼ ପ୍ରୋସେସିଂରେ କ'ଣ କ'ଣ ଅଛି, ଆସନ୍ତୁ ଦେଖିବା। Start word processing application, enter and edit the text, format the paragraph and text, format pages, create and use table, print the document. Next ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି ଦେଖିନେବା। ସ୍ପ୍ରେଡ଼ସିଟ୍ ଆପ୍ଲିକେସନ୍। ସ୍ପ୍ରେଡ଼ସିଟ୍ ଆପ୍ଲିକେସନ୍ ଅଣ୍ଡରରେ ଆମର କ'ଣ କ'ଣ ଅଛି ନା, create a spreadsheet, enter and edit the text in a spreadsheet. Then ଦେଖିବା ଆମେ format the data in the spreadsheet, create chart and graphs, add graphs, use formula and function, print the spreadsheet. ତ ଏଇସବୁ ଜିନିଷ ଆମର ସ୍ପ୍ରେଡ଼ସିଟ୍ ଅଣ୍ଡରରେ ଅଛି। ନେକ୍ସଟ ଦେଖିବା ୟୁନିଟ୍ 3। ୟୁନିଟ୍ 3 ଅଛି power point presentation. Power point present ଯେଉଁଟାକି ସମେଟିଭ୍ 2ରେ ଆମର 60ରୁ 70% କୋଶ୍ଚିନ୍ ଏଇଥିରେ ଆସିବ, ଆଉ ୱାର୍ଡ଼ ଆଉ ଏକ୍ସେଲରୁ ଆମର 30% କୋଶ୍ଚିନ୍ ଆସିବ। ତ ଟୋଟାଲ୍ ପିଲାମାନେ ତୁମେ ଜାଣିଛ, 30 ମାର୍କର କୋଶ୍ଚିନ୍ ଆସିବ। ତ ଏମିତି କୋଶ୍ଚିନ୍ ଆସିପାରେ। ତ 30 ମାର୍କରୁ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 10 ମାର୍କ ଆସିବ, 2 ମାର୍କିଆ 5ଟା ଆସିବ, ଦେନ୍ ତୁମର 5 ମାର୍କିଆ 2ଟା ଆସିବ। ତ ଆସନ୍ତୁ ଆମେ ଦେଖିବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଡିଟେଲ୍ସ ଗୁଡ଼ିକ। ତ ପ୍ରଥମେ ଅଛି କ୍ରିଏଟ୍ ଏ ପ୍ରେଜେଣ୍ଟେସନ୍, ଦ୍ୱିତୀୟରେ ଅଛି slide master and add and format text, add and format images, manage graphics object, format graphics object, create slide show transition and animation, print, export and save the presentation. ଏବେ ଆସନ୍ତୁ MS power point ଆମର ୟୁନିଟ୍ 3 ଯେଉଁଟା ଅଛି, କିଛି important question with answer discussion କରିନେବା। ତ ପ୍ରଥମେ ହେଉଛି ପ୍ରେଜେଣ୍ଟେସନ୍ ସଫ୍ଟୱେୟାର କହିଲେ କ'ଣ ବୁଝ ଓ ଏହାର ବ୍ୟବହାର ଗୁଡ଼ିକ ଲେଖ। ତ ଆସନ୍ତୁ ଦେଖିନେବା ଏହାର ଆନ୍ସର୍। ପ୍ରେଜେଣ୍ଟେସନ୍ ସଫ୍ଟୱେୟାର ଏକ ପ୍ରୋଗ୍ରାମ୍ ଅଟେ, ଯାହାକି ଏହାକୁ ନିର୍ଭର କରି ବିଭିନ୍ନ ପ୍ରେଜେଣ୍ଟେସନ୍ ଉପସ୍ଥାପନା କରାଯାଏ। 2 ନମ୍ବର ହେଉଛି ସାଧାରଣ ତଥ୍ୟକୁ ଉଚ୍ଚମାନର ଭିଜୁଆଲାଇଜେସନ୍ ରୂପରେ ଉପସ୍ଥାପନା କରିବା ନିମିତ୍ତ ପ୍ରେଜେଣ୍ଟେସନ୍ ସଫ୍ଟୱେୟାରର ସାହାଯ୍ୟ ନିଆଯାଇପାରେ। ଏଥିରେ ବିଭିନ୍ନ ସାଧାରଣ ତଥ୍ୟକୁ ସ୍ଲାଇଡ଼୍ ଆକାରରେ ଆମେ ସଜାଇ ରଖିଥାଉ। ସ୍ଲାଇଡ଼୍ ମାଧ୍ୟମରେ ବିଭିନ୍ନ ବିଷୟକୁ ସରଳ ଭାବରେ ଦର୍ଶାଯାଇପାରେ। ଏହି ସ୍ଲାଇଡ଼୍ରେ ଆମେ audio, video, text, image, symbol ଇତ୍ୟାଦି ଯୋଡ଼ି ପାରିଥାଉ। କେତେ ଗୁଡ଼ିଏ ସ୍ଲାଇଡ଼୍ର ସମଷ୍ଟିଗତ ଉପସ୍ଥାପନାକୁ ପ୍ରେଜେଣ୍ଟେସନ୍ ବୋଲି କୁହାଯାଏ। ଏହି ପ୍ରେଜେଣ୍ଟେସନ୍କୁ ଆମେ କମ୍ପ୍ୟୁଟର ଏବଂ ପ୍ରୋଜେକ୍ଟର ମାଧ୍ୟମରେ ଦେଖାଇପାରୁ। ଏଥିରେ ଆମେ ଆକର୍ଷଣୀୟ ଉପାୟରେ ଯେକୌଣସି ତଥ୍ୟକୁ ଉପସ୍ଥାପନା କରିଥାଉ। Question number 2, slide transition ଓ ଆନିମେସନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପ୍ରଥମେ ଦେଖିବା ସ୍ଲାଇଡ୍ ଟ୍ରାନଜିସନ୍। ତ ପ୍ରେଜେଣ୍ଟେସନ୍ ସଫ୍ଟୱେୟାରରେ ଗୋଟିଏ ସ୍ଲାଇଡ଼୍ରୁ ଅନ୍ୟ ସ୍ଲାଇଡ଼୍କୁ ଯେଉଁ ଗତି ହୁଏ, ତାକୁ ଆମେ ସ୍ଲାଇଡ଼୍ ଟ୍ରାନଜିସନ୍ କହିଥାଉ। ତ ସ୍ଲାଇଡ଼୍ ଆନିମେସନ୍, ପ୍ରେଜେଣ୍ଟେସନ୍ ସଫ୍ଟୱେୟାରରେ ସ୍ଲାଇଡ଼୍ ଭିତରେ ଥିବା ଅବଜେକ୍ଟ ଗୁଡ଼ିକୁ ଗତିଶୀଳ କରାଇବାକୁ ଆନିମେସନ୍ କୁହାଯାଏ। ତ ଏଠାରେ ମୁଖ୍ୟ ଡିଫରେନ୍ସ ହେଲା, ଯେତେବେଳେ ସ୍ଲାଇଡ଼୍ ଗୁଡ଼ିକ ମୁଭମେଣ୍ଟ କରାଯାଏ ଗୋଟିଏ ସ୍ଲାଇଡ଼୍ରୁ ଅନ୍ୟ ସ୍ଲାଇଡ଼୍କୁ, ତାକୁ ସ୍ଲାଇଡ଼୍ ଟ୍ରାନଜିସନ୍ କହୁଛେ। ଆଉ ସ୍ଲାଇଡ଼୍ ଭିତରେ ଥିବା ଅବଜେକ୍ଟ ଗୁଡ଼ିକୁ, ଅବଜେକ୍ଟ ମିନ୍ସ ଟେକ୍ସଟ ହେଉ, ଇମେଜ୍ ହେଉ, ଏଗୁଡ଼ିକୁ ଅବଜେକ୍ଟ ବୋଲି କୁହାଯାଏ। ତ ୟାକୁ ଯେତେବେଳେ ଗତିଶୀଳ କରାଉଛେ, ତାକୁ ଆମେ ଆନିମେସନ୍ କହିଥାଉ। ତ ଆସନ୍ତୁ 2 ନମ୍ବର ଦେଖିବା ସ୍ଲାଇଡ଼୍ ଟ୍ରାନଜିସନ୍ରେ। ସ୍ଲାଇଡ଼୍ ଟ୍ରାନଜିସନ୍ରେ ହୋଲ୍ ସ୍ଲାଇଡ଼୍ ପାଇଁ ଗୋଟିଏ ଇଫେକ୍ଟ ହୋଇଥାଏ, କିନ୍ତୁ ଆନିମେସନ୍ରେ ସ୍ଲାଇଡ଼୍ରେ ଥିବା ଅବଜେକ୍ଟ ଗୁଡ଼ିକୁ ଆମେ ମଲ୍ଟିପୁଲ୍ ଇଫେକ୍ଟ ଦେଇପାରିବା। ତ ଏଥିରେ ଗୋଟିଏ ଇଫେକ୍ଟ ଥାଏ, ଏଥିରେ ଆମେ ମଲ୍ଟିପୁଲ୍ ଇଫେକ୍ଟ ଦେଇପାରିବା। ତ ଗୋଟିଏ ଟ୍ରାନଜିସନ୍ ଯଦି ଗୋଟିଏ ସ୍ଲାଇଡ଼୍କୁ ଦେବା, ତାହା ସବୁ ସ୍ଲାଇଡ଼୍ ସହିତ ସବୁ ସ୍ଲାଇଡ଼୍କୁ ସମାନ ରହିବ। କିନ୍ତୁ ଏଠାରେ ଆମେ ଆନିମେସନ୍ ଯଦି ଗୋଟିଏ ଅବଜେକ୍ଟକୁ ମଲ୍ଟିପୁଲ୍ ଆନିମେସନ୍ କରିପାରିଥାଉ। 3 ନମ୍ବର ପଏଣ୍ଟ ଦେଖିବା, ଏହା ଦର୍ଶକକୁ ଭିଜୁଆଲ୍ ଇମ୍ପାକ୍ଟ ଦେଇଥାଏ। କେଉଁଟା ନା ସ୍ଲାଇଡ଼୍ ଟ୍ରାନଜିସନ୍। କିନ୍ତୁ ଆନିମେସନ୍, ଏହାଦ୍ୱାରା ଦର୍ଶକମାନଙ୍କର ଧ୍ୟାନ କେନ୍ଦ୍ରିତ ହୋଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କର କନସେନ୍ଟ୍ରେସନ୍ ରହିଥାଏ। ନେକ୍ସଟ ଚାଲ ଦେଖିବା ଏକ ପ୍ରେଜେଣ୍ଟେସନ୍କୁ ଆମେ କିପରି ପ୍ରିଣ୍ଟ କରିବା। ତ ପ୍ରଥମେ ହେଲା click on file menu. Then ତ ଫାଇଲ୍ ମେନୁ ଉପରେ କ୍ଲିକ୍ କରିବା, ଦେନ୍ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବା।
ଦେନ୍ ଏହାପରେ ଏକ ପ୍ରିଣ୍ଟ ଡାଇଲଗ୍ ବକ୍ସ ଆସିଯିବ। ଏଥିରେ ତୁମେ ବ୍ୟବହାର କରୁଥିବା ପ୍ରିଣ୍ଟରର ନାମ ଦେଇଦେବ। ତ ଆମର କେତେଟା କପି କରିବାର ଅଛି, ତ ସେତେଟା କପି ଚୟନ କରିଦେବା। ଦେନ୍ ହେଉଛି ପ୍ରିଣ୍ଟର ରେଞ୍ଜ ମଧ୍ୟରୁ ଅଲ୍ରେ କ୍ଲିକ୍ କର ବା ଉଦ୍ଦିଷ୍ଟ ଅପସନ୍କୁ ଚୟନ କର। ତ ଯଦି କରେଣ୍ଟ ସ୍ଲାଇଡ଼୍ରେ କ୍ଲିକ୍ କରି ପ୍ରିଣ୍ଟ ମାରିବ, ଏହା ତୁମର ନିର୍ଦ୍ଦିଷ୍ଟ ସ୍ଲାଇଡ଼୍କୁ ପ୍ରିଣ୍ଟ କରିଦିଏ। ତାପରେ ତୁମେ ପ୍ରିଣ୍ଟରେ କ୍ଲିକ୍ କରିଦେଲେ ତୁମର ସ୍ଲାଇଡ଼୍ଟି ପ୍ରିଣ୍ଟ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ଏକ ପ୍ରେଜେଣ୍ଟେସନରେ କିପରି ଏକ ଫଟୋ ବା ଚିତ୍ର ଇନସର୍ଟ କରାଯାଏ? ତ ଆନ୍ସର୍ ଦେଖିବା। ତ ଏକ ନୂତନ ପ୍ରେଜେଣ୍ଟେସନ୍ ସ୍ଲାଇଡ଼୍ ଓପନ୍ କର। ତ ଇନସର୍ଟ ଟ୍ୟାବ୍ରେ ଥିବା ଇମେଜ୍ ଗ୍ରୁପରୁ ପିକ୍ଚରରେ କ୍ଲିକ୍ କର। ଏହାପରେ ଏକ ଡାଇଲଗ୍ ବକ୍ସ ଉପସ୍ଥିତ ହେବ। ପିକ୍ଚରରେ ଥିବା ଫାଇଲରୁ ବାଛି ଏକ ନିର୍ଦ୍ଦିଷ୍ଟ ପିକ୍ଚରକୁ କ୍ଲିକ୍ କରି ସଂଯୋଗ କର। ଏହାପରେ ପିକ୍ଚରଟି ତୁମର ସ୍ଲାଇଡ଼୍ରେ ଯୋଡ଼ି ହୋଇଯିବ। ବର୍ତ୍ତମାନ ତୁମେ ଉଚିତ ଉପାୟରେ ତାହାକୁ ରିସାଇଜ୍ ବା ଆକାର ନିୟନ୍ତ୍ରଣ ଓ ପୋଜିସନ୍ ବା ସ୍ଥାନ ଦେଇପାର। ଆମେ ଅନ୍ୟ ଉପାୟରେ ମଧ୍ୟ ୱେବ୍ ବ୍ରାଉଜରରୁ ପିକ୍ଚରକୁ କପି କରି ଆମ ସ୍ଲାଇଡ଼୍ରେ ପେଷ୍ଟ କରି ଯୋଡ଼ି ପାରିବା। ନେକ୍ସଟ ହେଉଛି 5 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ପ୍ରେଜେଣ୍ଟେସନ୍ କିପରି କ୍ରିଏଟ୍, ସେଭ୍ ଏବଂ କ୍ଲୋଜ୍ କରିବା ଲେଖ। ତ ଚାଲନ୍ତୁ ଦେଖିବା, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ତ ଆସନ୍ତୁ ଦେଖିନେବା ଏହାର answer. To start power point, ଗୋଟେ ପାୱାର ପଏଣ୍ଟ କିପରି ଷ୍ଟାର୍ଟ କରିବା, ପ୍ରେଜେଣ୍ଟେସନ୍ କିପରି ଷ୍ଟାର୍ଟ କରିବା? ତ click on the start button. Then ଆମେ ଅଲ୍ ପ୍ରୋଗ୍ରାମକୁ ଯିବା। ଦେନ୍ ଆମେ ଚୁଜ୍ MS ଅଫିସକୁ ଯିବା। ଦେନ୍ କ୍ଲିକ୍ MS power point. ଏହାପରେ ଆମର କ'ଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟି ଓପନ୍ ହୋଇଯିବ। ଏହାପରେ ତୁମେ ସ୍ଲାଇଡ଼୍ରେ ବିଭିନ୍ନ କଣ୍ଟେଣ୍ଟ ଆଡ଼୍ କରି, ଯଥା ଟେବୁଲ୍ ହେଉ, ଚାର୍ଟ ହେଉ, ଅବଜେକ୍ଟ ହେଉ, କ୍ଲିପ୍ ଆର୍ଟ ହେଉ, ପିକ୍ଚର ହେଉ, ଅଡ଼ିଓ ହେଉ, ଭିଡ଼ିଓ ହେଉ, ଆନିମେସନ୍ ଇତ୍ୟାଦି ରଖିପାରିବା ଓ ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ତ ନେକ୍ସଟ ଦେଖିବା ଆମେ ପ୍ରେଜେଣ୍ଟେସନ୍କୁ କିପରି ସେଭ୍ କରିବା। ତ ଦେଖ, ପ୍ରଥମେ ଫାଇଲ୍ ମେନୁକୁ ସିଲେକ୍ଟ କର, ଦେନ୍ ସେଭ୍ରେ କ୍ଲିକ୍ କର, ଦେନ୍ ଫାଇଲ୍ର ଏକ ନାମ ଦିଅ, ଦେନ୍ ଏକ ଲୋକେସନ୍ ସିଲେକ୍ଟ କର। ଯେଉଁ ଲୋକେସନ୍ରେ ତୁମେ ସେଭ୍ କରିବାକୁ ଚାହୁଁଛ, ସେଇ ଲୋକେସନ୍ ଦେବ। ଦେନ୍ ସେଭ୍ରେ କ୍ଲିକ୍ କର। ମୋ ଫାଇଲ୍ଟି ଏହାପରେ ସେଭ୍ ହୋଇଯିବ। କିମ୍ବା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ରେ ଥିବା ସେଭ୍ ବଟନ୍ରେ କ୍ଲିକ୍ କରି ମଧ୍ୟ ସେଭ୍ କରିପାରିବା। ତ ନେକ୍ସଟ ହେଉଛି ଗୋଟେ ପ୍ରେଜେଣ୍ଟେସନ୍କୁ ଆମେ କିପରି କ୍ଲୋଜ୍ କରିବା। ଆସନ୍ତୁ ଦେଖିବା। Click close button on the title bar. ଗୋଟେ କ୍ରସ୍ ସିମ୍ବଲ୍ ବୋଲି ଥିବ ବା ଦେଖିପାରୁଛ, ଦେଇଛି ମୁଁ ସିମ୍ବଲଟା, ଏଇ କ୍ରସ୍, ଏଇଭଳି ଗୋଟେ କ୍ରସ୍ ସିମ୍ବଲ୍ ଥିବ। ତ ସେଇ କ୍ରସ୍ ସିମ୍ବଲରେ କ୍ଲିକ୍ କରିଦେଲେ ତୁମର ପ୍ରେଜେଣ୍ଟେସନ୍ଟି କ୍ଲୋଜ୍ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ସ୍ଲାଇଡ୍ ମାଷ୍ଟର କହିଲେ କ'ଣ ବୁଝ? ଏହା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହା ଏକ ସ୍ପେଶିଆଲ ଫିଚର ଅଟେ MS power point presentation. ଏହାଦ୍ୱାରା ଆମେ ସ୍ଲାଇଡ୍ ଓ ସ୍ଲାଇଡ୍ ଲେଆଉଟ୍ ଗୁଡ଼ିକୁ କ୍ୱିକଲି ମୋଡ଼ିଫାଏ କରିପାରିଥାଉ। ଆମେ ଯେତେବେଳେ ଏକାଧିକ ସ୍ଲାଇଡ଼୍ରେ ରଖିଥାଉ, ତ କ୍ୱିକଲି ମୋଡ଼ିଫିକେସନ୍ କରିବା ପାଇଁ, ଜଲ୍ଦି କାମ କରିବା ପାଇଁ ଆମେ କ'ଣ କରୁଛେ ନା କ'ଣ ବ୍ୟବହାର କରୁଛେ? ସ୍ଲାଇଡ୍ ମାଷ୍ଟରକୁ ବ୍ୟବହାର କରୁଛେ। ଯଦି ଆମେ ମାଷ୍ଟର ସ୍ଲାଇଡ଼୍ରେ କିଛି ଏଡ଼ିଟ୍ କରିଥାଉ, ଏହା ଅନ୍ୟ ସ୍ଲାଇଡ଼୍ ପାଇଁ ମଧ୍ୟ ଆପେ ଆପେ ଏଡ଼ିଟ୍ ହୋଇଥାଏ। ଏହାକୁ ଆମେ ନିର୍ମାଣ କରିବା ପାଇଁ ଆମେ ଭ୍ୟୁ ଟ୍ୟାବ୍ରୁ ସ୍ଲାଇଡ଼୍ ମାଷ୍ଟରରେ କ୍ଲିକ୍ କରି ପାଇଥାଉ। ଏହା ସାଧାରଣତଃ କ୍ୱିକଲି ଏଡ଼ିଟିଂ ପାଇଁ ବ୍ୟବହୃତ ହୋଇଥାଏ, କାରଣ ଯଦି ଗୋଟିଏ ସ୍ଲାଇଡ଼୍ ମାଷ୍ଟରକୁ ଆମେ ଚୁଜ୍ କରିଛେ, ତାହେଲେ ସେଥିରେ ଯଦି କିଛି ଏଡ଼ିଟିଂ କରିବା, ବୋଲ୍ଡ କରିବା କି ଇଟାଲିକ୍ କରିବା, ତ ଅଦର ସ୍ଲାଇଡ଼୍ ଗୁଡ଼ିକ ମଧ୍ୟ ସେଇ ପରିବର୍ତ୍ତନ ହୋଇଯିବ, ଯାହାଫଳରେ ଆମ ସମୟ ବଞ୍ଚିଥାଏ ଆଉ କ୍ୱିକଲି ଆମେ ଏଡ଼ିଟିଂ କରିଥାଉ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ନମ୍ବର 7, ପ୍ରେଜେଣ୍ଟେସନକୁ ଦର୍ଶାଇବା ପାଇଁ କେତେ ପ୍ରକାର ଭ୍ୟୁ ବା ଦୃଶ୍ୟ ଅଛି ଏବଂ ଏହା ବିଷୟରେ ଲେଖ। ତ ସ୍ଲାଇଡ଼ ଦେଖିବାର ତିନୋଟି ପ୍ରଧାନ ଉପାୟ ହେଉଛି, ପ୍ରଥମେ ହେଉଛି ନର୍ମାଲ ଭ୍ୟୁ ବା ସାଧାରଣ ଦୃଶ୍ୟ, 2 ନମ୍ବର ହେଉଛି ସ୍ଲାଇଡ଼ ସର୍ଟର ଭ୍ୟୁ, 3 ନମ୍ବର ହେଉଛି ସ୍ଲାଇଡ଼ ଶୋ ଭ୍ୟୁ। ତ ପ୍ରଥମେ ଆସନ୍ତୁ ଦେଖିବା ନର୍ମାଲ ଭ୍ୟୁ। ଏହା ଡିଫଲ୍ଟ ଭ୍ୟୁ ଅଟେ। ଏଥିରେ ତିନୋଟି ପେନ୍ସ ଦେଖାଯାଇଥାଏ, slide pane, notes pane and speaker note. Then ହେଉଛି ସ୍ଲାଇଡ଼ ସର୍ଟର ଭ୍ୟୁ। ଏହି ଭ୍ୟୁରେ ତୁମେ ସ୍ଲାଇଡ଼କୁ ସହଜରେ ସଜାଇବା ବା ଆରେଞ୍ଜ କରିବା ପାଇଁ ବ୍ୟବହାର କରାଯାଇଥାଏ ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା, ଡିଲିଟ୍ କରିବା ଏବଂ ରେକର୍ଡ଼ ଅବିକଳ ନକଲ କରିପାରିବା। ତ ଏହା ହେଲା ସ୍ଲାଇଡ୍ ସର୍ଟର ଭ୍ୟୁ। ନେକ୍ସଟ ହେଉଛି ସ୍ଲାଇଡ୍ ଶୋ ଭ୍ୟୁ। ଏହି ଭ୍ୟୁରେ ନିର୍ମିତ ପ୍ରେଜେଣ୍ଟେସନକୁ ସିଧାସଳଖ କମ୍ପ୍ୟୁଟର ବା ପ୍ରୋଜେକ୍ଟର ସାହାଯ୍ୟରେ ଅନ୍ୟ କୌଣସି ବ୍ୟକ୍ତିମାନଙ୍କ ମଧ୍ୟରେ ଉପସ୍ଥାପନ କରିପାରିବ। ଏହି ଭ୍ୟୁ ମଧ୍ୟରେ note page, slide master, handout master, note master, print preview ଉପଲବ୍ଧ ଅଛି। ମନେ ରଖିବ, ସ୍ଲାଇଡ୍ ଶୋ ଭ୍ୟୁ ମଧ୍ୟରେ କ'ଣ କ'ଣ ଅଛି ନା note page view, slide master, handout master, note master, print preview ଉପଲବ୍ଧ ଅଛି। ତ ଏସବୁ ଥିଲା ଆମର କିଛିଟା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ଯେଉଁଟା ତୁମର ପରୀକ୍ଷାରେ ପଡ଼ିବାର ପସିବିଲିଟି ଅଛି। ନେକ୍ସଟ ଆମେ କିଛି MCQ ଦେଖିବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରେଜେଣ୍ଟେସନ୍ ଗ୍ରାଫିକ୍ସ ସଫ୍ଟୱେୟାର? ତ ଏକରେ ଅଛି MS window, MS power point, ତିନିରେ ହେଉଛି MS Excel, ଚାରିରେ ହେଉଛି MS ward. ତ ଆନ୍ସର୍ ହେବ ବି, MS power point. Next ଦେଖିବା, ପ୍ରେଜେଣ୍ଟେସନରେ ଏକ ଇଲେକ୍ଟ୍ରୋନିକ୍ ସ୍ପେସ୍କୁ ଡ୍ୟାସ୍ କୁହାଯାଏ। ତ ଆନ୍ସର୍ ହେଉଛି, ପ୍ରେଜେଣ୍ଟେସନ୍ ଏକ ଇଲେକ୍ଟ୍ରୋନିକ୍ ସ୍ପେସ୍କୁ ଆମେ କ'ଣ କହିଥାଉ ନା ସ୍ଲାଇଡ୍ କହିଥାଉ। ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ପାୱାର ପଏଣ୍ଟ ଦୃଶ୍ୟ ନୁହେଁ? ତ ସ୍ଲାଇଡ୍ ସର୍ଟର ଭ୍ୟୁ ଆମର ଅଛି, ସ୍ଲାଇଡ୍ ଶୋ ଭ୍ୟୁ ଅଛି, ସ୍ଲାଇଡ୍ ଭ୍ୟୁ ଅଛି, କିନ୍ତୁ ସର୍ଟର ଭ୍ୟୁ ନାହିଁ। ତ ଆନ୍ସର୍ ହେବ ସର୍ଟର ଭ୍ୟୁ। ଡ୍ୟାସ୍ ଏକ ଡିଫଲ୍ଟ ଭ୍ୟୁ। MS power ପଏଣ୍ଟରେ ଡ୍ୟାସ୍ ଏକ ଡିଫଲ୍ଟ ଭ୍ୟୁ। ତ ନର୍ମାଲ ଭ୍ୟୁ, ସାଧାରଣ ଡିଫଲ୍ଟ ଭ୍ୟୁ, ସାଧାରଣ ଭ୍ୟୁ ଆମର କ'ଣ ଥାଏ ନା ନର୍ମାଲ ଭ୍ୟୁ ଥାଏ। ତ ଆନ୍ସର୍ ହେବ ବି। ନେକ୍ସଟ, ସ୍ଲାଇଡ୍ ଶୋକୁ ଆରମ୍ଭ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ତ ଆନ୍ସର୍ ହେବ ବି, F5। ତ ସ୍ଲାଇଡ୍ ଶୋକୁ ଆରମ୍ଭ କରିବା ପାଇଁ ଆମେ F5 shortcut କି ବ୍ୟବହାର କରିଥାଉ। ସ୍ଲାଇଡ୍ ଶୋକୁ ଶେଷ କରିବା ପାଇଁ କେଉଁ କିକୁ ବ୍ୟବହାର କରାଯାଏ? ତ ଆମେ ESC କି ବା ଏସ୍କେପ୍ କି ବୋଲି ତାକୁ ଆମେ କହିଥାଉ। ଏଥିମଧ୍ୟରେ କେଉଁ ଅପସନ୍ଟି ପ୍ରେଜେଣ୍ଟେସନ୍ ୱିଜାର୍ଡ଼ରେ ଆଭେଲେବୁଲ୍ ନାହିଁ? ତ ଓପନ୍ ନ୍ୟୁ ପ୍ରେଜେଣ୍ଟେସନ୍ ଅଛି, ଫର୍ମ ଟେମ୍ପଲେଟ୍ ଅଛି, ଓପନ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ଅଛି, କିନ୍ତୁ ଏମ୍ପ୍ଟି ପ୍ରେଜେଣ୍ଟେସନ୍ ନାହିଁ। 8 ନମ୍ବର, କେଉଁ ଭ୍ୟୁରେ ଆମେ ସାଧାରଣତଃ ସ୍ଲାଇଡ୍ ନିର୍ମାଣ, ଫର୍ମାଟିଂ ଓ ଡିଜାଇନ୍ କରିଥାଉ? ତ ଏହା ହେବ normal view, option A. Libre Office ଇମ୍ପ୍ରେସରେ ପ୍ରେଜେଣ୍ଟେସନ୍କୁ save କରିବା ପାଇଁ ଡିଫଲ୍ଟ ଏକ୍ସଟେନସନ୍ କ'ଣ? ତ ଇଏ ହେବ .odp। Next ହେଉଛି 10 ନମ୍ବର, ପ୍ରେଜେଣ୍ଟେସନ୍ରୁ ପେପର କପି ଦର୍ଶକକୁ ଆମେ ଯେଉଁଟା ଦେଇଥାଉ ତାହାକୁ ଡ୍ୟାସ୍ କୁହାଯାଏ। ତାକୁ ଆମେ ହ୍ୟାଣ୍ଡସ୍ ଆଉଟ୍ କହୁଛେ। ତ ପ୍ରେଜେଣ୍ଟେସନ୍କୁ ପ୍ରିଣ୍ଟ କରି ଯେଉଁ ପେପର କପିଟା ଯେଉଁ ଦର୍ଶକଙ୍କୁ ଦେଇଥାଉ, ତାକୁ ଆମେ କ'ଣ କହିଥାଉ ନା ହ୍ୟାଣ୍ଡସ୍ ଆଉଟ୍ ବୋଲି କହିଥାଉ। 11 ନମ୍ବର କ୍ୱେଶ୍ଚିନ୍, ଏକ ନୂତନ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ପ୍ରେଜେଣ୍ଟେସନରେ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? Option A, Control plus M. Next ହେଉଛି 12 ନମ୍ବର, କେଉଁ କିଟି ପାୱାର ପଏଣ୍ଟରେ ହେଲ୍ପ ପାଇଁ ବ୍ୟବହୃତ ହୋଇଥାଏ? ତ ହେଲ୍ପ ପାଇଁ ଆମେ କ'ଣ ବ୍ୟବହାର କରିଥାଉ ନା F1। Next, ସ୍ଲାଇଡ଼୍ରେ ସ୍ପେଶିଆଲ୍ ଇଫେକ୍ଟକୁ ଆଡ଼୍ କରିବା ପାଇଁ ଡ୍ୟାସ୍ କୁହାଯାଏ। ତ ତାକୁ ଆମେ କ'ଣ କହିଥାଉ ନା ସ୍ଲାଇଡ଼୍ ଟ୍ରାନଜିସନ୍ କହିଥାଉ। 14 ନମ୍ବର କ୍ୱେଶ୍ଚିନ୍, ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଶୀଘ୍ର ପ୍ରେଜେଣ୍ଟେସନ୍ ନିର୍ମାଣ କରିବାକୁ କେଉଁ ଅପସନ୍ ବ୍ୟବହାର କରାଯାଏ ନା ଅଟୋ କଣ୍ଟେଣ୍ଟ ୱିଜାର୍ଡ଼। ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଅବଜେକ୍ଟକୁ ଗତିଶୀଳ କରିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ ନା ଆନିମେସନ୍। ତ ଯେତେବେଳେ ଅବଜେକ୍ଟ, ସ୍ଲାଇଡ଼୍ ଭିତରେ ଥିବା ଅବଜେକ୍ଟକୁ ଗତିଶୀଳ କରାଯାଉଛି, ତାକୁ ଆମେ କ'ଣ କହୁଛେ? ଆନିମେସନ୍ କହୁଛେ। 16 ନମ୍ବର କ୍ୱେଶ୍ଚିନ୍, ସ୍ଲାଇଡ଼୍ ଲେଆଉଟ୍ ମଧ୍ୟରେ ନିମ୍ନଲିଖିତ ମଧ୍ୟରେ କେଉଁଠି ନଥାଏ? ତ ଲିଷ୍ଟ ଥାଏ, ଟାଇଟେଲ୍ ଥାଏ, ଚାର୍ଟ ଥାଏ, ତ ଆନିମେସନ୍ ନଥାଏ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏକ ନୂତନ ପ୍ରେଜେଣ୍ଟେସନ୍ କିପରି ତିଆରି କରିପାରିବା? ତ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବା ଫର୍ମ ଡିଜାଇନ୍ ଟେମ୍ପଲେଟ୍ରୁ ମଧ୍ୟ କରିପାରିବା, ଫର୍ମ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ମଧ୍ୟ କରିପାରିବା। ତ ଆନ୍ସର୍ ହେଉଛି option D, all of the above. 18, ଏକ ପୁରୁଣା ପ୍ରେଜେଣ୍ଟେସନ୍କୁ ଓପନ୍ କରିବା ପାଇଁ ଡ୍ୟାସ୍ ସର୍ଟକଟ୍ କି ବ୍ୟବହାର କରିବା। ତ ଆନ୍ସର୍ ହେଉଛି Control plus O. Next ହେଉଛି, what is the shortcut key for copy? Copy ପାଇଁ ସର୍ଟକଟ୍ କି କ'ଣ ନା Control plus C. Next ହେଉଛି ଲାଷ୍ଟ କ୍ୱେଶ୍ଚିନ୍, କେଉଁ ମେନୁରୁ ତୁମେ ପିକ୍ଚର, ଟେକ୍ସଟ ବକ୍ସ ଏବଂ ଚାର୍ଟକୁ ପ୍ରେଜେଣ୍ଟେସନରେ ଯୋଡ଼ିପାରିବା? ତ ଇଏ ହେଉଛି ଇନସର୍ଟ ମେନୁ। ତ ଆଶା କରିବି ତୁମକୁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି, ନିହାତି ସମସ୍ତଙ୍କୁ ଫଳପ୍ରଦ ହେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.